ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ମକର ସଂକ୍ରାନ୍ତି। ସାଙ୍ଗମାନେ, ଆଜି ଆପଣମାନେ କେମିତି ମକର ସଂକ୍ରାନ୍ତି ପାଳନ କରନ୍ତି? ସାଙ୍ଗମାନେ, ଆଜି ମୋ ମାମା ମକର ସଂକ୍ରାନ୍ତି ବୋଲି ମୋ ମାମା ଏଠି ଯାଉ।
କୋଉ ଜାଉ ଆଜି ହବ?
କହିବି?
ହଁ।
ମୁଁ ଜାଣିନି।
ମନେ ପକା, କୋଉ ଜାଉ ଆଜି ହବ? ମକର ସଂକ୍ରାନ୍ତିରେ କୋଉ ଜାଉ ହୁଏ?
ରାଶି ଯାଉ। ଆଉ ଡାଲମା ବସେଇ ଦିଅନ୍ତି। ହେଇସାରିଲେ ଆମେ ଖାଇବୁ।
ଆଉ ଏଇଟା ତାର ମୋ ପୁଅର ଏଟା ଗୁଡ଼ି ପଳେଇ ଆସିଛି, ତା ବାବା ବାବା ତାକୁ ତିଆରି କରୁଛନ୍ତି।
ତାପରେ ଗୁଡ଼ିଏ 10, 20 ଟଙ୍କା। ଏଟା 20 ଟଙ୍କା।
ତିଆରି ସରିଲେ ତାର ସବୁ ନେଇକି ବାହାରେ ଉଡ଼େଇବ ଆଉ।
ସାଙ୍ଗମାନେ। ସାଙ୍ଗମାନେ, ଏଇଟା ଆହୁରି କମ ପ୍ରିପାରେସନ ହେଇଛି। ସିଏ ଅଳ୍ପ ଦେଇଛନ୍ତି। ଏଇଠି ଫିର୍ ମୋର ଗୋଟେ ବ୍ଲାକ୍ କଲର କାଟିବାକୁ ପଡିବ, ଏମିତି ଲାଞ୍ଜ ଏମିତି ଦିଆ ବଢିଆ ସେ ମୁଁ ବାପା କରିଦେବେ ମୋର। ତାପରେ ଆମେ ସବୁ ଯିବୁ, ଉଡେଇବୁ ଘାଇଁ ଘାଇକିନା ଘାଇଁ ଘାଇକିନା। ମୋ ସାଙ୍ଗମାନେ, ମୋ ବାପାଙ୍କ ହାତରେ ଅଳ୍ପ ଦିଅ ଯାଏ, ମୋ ହାତରେ ପୁରା ଘାଇଁ ଘାଇକିନା ଯାଏ ଉପରକୁ।
ହଁ।
ମୁଁ
ବସିଗଲେ ଖାଇବା ପାଇଁ ପଖାଳ, ସ୍ପେଶାଲ ପଖାଳ ବନେଇ ଦେଇଛି।
ଗୋଡ଼ କାଟିଦିଅ।
ଆଉ ଇଏ ହେଇଗଲା କୋବି ଆଳୁ ଭଜା, କୋବି ପତ୍ର ଶାଗ ଆଉ ଟମାଟୋ ଚଟଣି। ଆଉ ଇଏ ତ ଖାଇବେନି ଅରୁଆ।
ପଖାଳ। ଇଏ ଖାଇଲାଣି ପଖାଳ ପୁଅ।
ତ ସମ୍ଭାଳି ପାରୁନି, ଦି ଗୁଣ୍ଡା ଖାଇଦଉ। ଇଏ ଉଷୁନା ଖାଇବେ, ସେଇଥିପାଇଁ ଟିକେ ତାଙ୍କର ଛୁଙ୍କ ଦେଇଦେଲି ପଖାଳରେ। ଆଉ ମୋ ପୁଅ ବି ଦେଖିକିନି ସମ୍ଭାଳି ପାରୁନି।
ଥଣ୍ଡାଟା ଛାଡ଼ି ଯାଇଛି ତାର।
ଦି ଗୁଣ୍ଡା ଖାଇଦେ।
ଲୁଣ ପକେଇଛୁ?
ନାଇଁ, ଲୁଣ ପଡ଼ିନାହିଁ। କିଏ ପକେଇଲା?
ପକେଇ ଦେଇଛି।
ନାଇଁ, ପଡ଼ିନାହିଁ ଲୁଣ। ଖାଅ, ପଖାଳଟା ଖାଇଲେ କେମିତି ଟେଷ୍ଟ ହେଇଛି ମୋତେ କହିବୁ।
ଆଉ ଖାଇଲି।
ପଖାଳ ତ ଅନ୍ଧାର ହଉଛି।
ତମେ କୁହ କେମିତି ଟେଷ୍ଟ ହେଇଛି। ପଖାଳ କେମିତି ହେଇଛି?
ଆମେ ବଢ଼ିଆ, ଭାରି ବଢ଼ିଆ।
ଆମେ ବଢ଼ିଆ କି ଆମେ ଓଡ଼ିଆ ଭାରି ବଢ଼ିଆ।
ଆମେ ଓଡ଼ିଆ ଭାରି ବଢ଼ିଆ।
ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ।
ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ।
ଟେଷ୍ଟ ଅଛି ପଖାଳଟା?
ଟେଷ୍ଟ।
ଛୁଙ୍କ ଦେଇଛ?
ସୁପର।
ସୁପର। ଆଉ ପୁଅ, ତୁ ଦି ଗୁଣ୍ଡା ଖାଇକି ପଳା, ଅତି ଲୋଭ କରନା।
ସାଇକେଲ ଯିବା। ମମି, ବାପାଙ୍କୁ ଚାଲ ସାଇକେଲ ଉଡେଇବା, ଭଲ ଉଡ଼ିବ।
ହଁ, ବାବା ଶୋଇବେନି, ନାଇଟ୍ ଡ୍ୟୁଟି କରିନା ଆସିଛନ୍ତି। ତ ସାଙ୍ଗମାନେ, ଇଏ ନା ଅରୁଆ ଖାଉନାହାନ୍ତି ନାଇଟ୍ ଡ୍ୟୁଟି କି ଆଡ଼େ ଅରୁଆ ଖାଇଲା ଟିକେ ଦେହ ଖରାପ, ପେଟ ଗ୍ୟାସ୍ ଧରୁଛି। ଖାଇବେ ଟିକେ, ମୁଁ ଜାଉ କରୁଛି, ମକର ଜାଉ କରିବି, ଟିକେ ଖାଇବେ। ଏବେ ତାଙ୍କ ପାଇଁ ଆଗ କୋବି ଶାଗ ଫାଗ ସବୁ ହିଁ ସାଧାରେ ଭାଜିଛି, ଖାଲି ପଖାଳଟା ପାଇଁ ଟିକେ ଛୁଙ୍କ ଦେଇଦେଲି ଖାଇବେ ବୋଲି। ଯାଏ, ମୋର ଟିକେ ଜାଉଗୁଡ଼ା ଯାଉଛି ବସେଇବି।
ଆମେ ଓଡ଼ିଆ, ପଖାଳ ଭାରି ବଢିଆ।
ପଖାଳ ଖାଇଲେ ତମକୁ ଥଣ୍ଡା ହେଉଛି ସାରେ, ତମେ ସେତିକି ଖାଅ।
ଆଉ ନାହିଁ।
ଆଉ ଏଇ ଚଟଣିଟା ଭଲ ଲାଗୁଛି, ଟମାଟୋ ଚଟଣି?
ସାଲଟ।
ଯେଉଁ ଶାଗ ଆଉ ଟିକେ ଅଧିକା କିନା ନା, ଯେତିକି ଆଣିଥିଲି ତମ ପାଇଁ ଭାଜିଦେଲି। କୁନୁମୁନୁକୁ ଦେଇଦେଲି ପତ୍ର ଦୁଇଟା।
ଦେଲ?
ଖାଇସାରିଲେ ପୁଅ ଗୁଡ଼ି ଉଡ଼େଇବ।
ହୁଁ।
ଆଉ ଟିକେ ସମୟ ଖେଳିଦେବ, ଖେଳିଦେବ, ଗୁଡ଼ି ଉଡ଼େଇଦେବ, ତାପରେ ପଢ଼ିବୁ ବସିକି ନା। କ'ଣ ହେଲା? ପାଠ ନାଁ ଧରିଲେ ତମ ପୁଅକୁ ଜ୍ୱର ଆସୁଛି ଆଉ।
ଆରେ, ଆଜି ପଢିବି।
ଆଜି କ'ଣ କି ପଢ଼ିବୁ ନା?
କାଲି ସବୁ ପାଠ ସାରିଲି ଜାଣିନି ନା।
ପାଠ ବି ସରିନି।
ତ ସାଙ୍ଗମାନେ, ଇଏ ହେଲା ମୋର ମକର ଜାଉ, ଡାଲମା ଆଉ କୋବି ଭଜା ଟିକେ କରିଥିଲି। ତ ସାଙ୍ଗମାନେ, ମୋର ମକର ଜାଉ ଦେଖନ୍ତୁ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, କାହିଁକିନା ନା ରାଶି ଗୁଡ଼ା ହିଁ ଧଳା ରାଶି, ଚୋପା ଛଡ଼ା ରାଶି ଗୁଡ଼ା। ଯଦି ଚୋପା ଲଗାଇ ରାଶି ହେଇଥାନ୍ତା, ଗୁଡ଼ ଦେଇଥାନ୍ତି ଇଏରେ, ତାହେଲେ ଟିକେ କଲର୍ଟା ଅଲଗା ଆସିଥାନ୍ତା। ନଡ଼ିଆ ବି ନାହିଁ, ଖାଲି ଗୋଟେ ଖାଇବା କଥା, ମୋତେ ଭଲ ଲାଗେ ରାଶି ଯାଉ, ସେଥିପାଇଁ ରାଶି ପକେଇ କରିଦେଇଛି।
ଚାଲ ଖାଇବା।
ଯାହା ଯେମିତି ଲାଗୁଥିବ ଆଉ।
ଚାଲ ଟେଷ୍ଟି କରିବା।
ତୁ ଜାଣିଲୁ ଗୁଡ଼ି ତୁ ଉଡ଼େଇବୁ, ଫାଡ଼ିଦେ ସେ ଗୁଡ଼ିକି, ଫାଡ଼ିଦେ, ଫାଡ଼ିଦେ, ଜାଣିଲୁ। କ'ଣ ଛିଡ଼ିଛି?
ମୁଁ ଜାଣିଛି ସେ ସେମିତି କରିବ। ପାସାଙ୍ଗ ବାନ୍ଧି ନଥିବୁ। ପାସାଙ୍ଗ ସମାନ ରଖୁନୁ ଦିଗରକୁ।